ସାଧାରଣ ଏବଂ ପୋଲିସ ବାହିନୀଙ୍କ ସହ ସୁସମ୍ପର୍କ ସ୍ଥାପନ କରି ନିଜର ପ୍ରତିବଦ୍ଧତା ବଜାୟ ରଖିବା ପାଇଁ କାର୍ଯ୍ୟ କରିପାରିଲେ ହିଁ ଗୃହରକ୍ଷୀ ବାହିନୀ ଲୋକପ୍ରିୟତା ଅର୍ଜନ କରିବା ସହ ସମସ୍ତଙ୍କ ଆସ୍ଥାଭାଜନ ହୋଇପାରିବ ବୋଲି ଆଜି 57ତମ ହୋମଗାର୍ଡ ପ୍ରତିଷ୍ଠା ଦିବସ ଉପଲକ୍ଷେ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ପ୍ୟାରେଡ୍ ଉତ୍ସବଠାରେ ଅଭିବାଦନ ଗ୍ରହଣ କରିବା ଅବସରରେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ପ୍ରକାଶ କରିଛନ୍ତି। ହୋମଗାର୍ଡ କମାଣ୍ଡ ହଳଧର ସରାଫଙ୍କ ନେତୃତ୍ୱରେ ଆୟୋଜିତ ପ୍ୟାରେଡ୍ରେ କଳାହାଣ୍ଡି ଏସ୍ପି ଭି ଗଙ୍ଗାଧର ଅଭିବାଦନ ଗ୍ରହଣ କରିବା ପରେ ହୋମଗାର୍ଡ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆସିଥିବା ଉଚ୍ଚ ପଦାଧିକାରୀଙ୍କ ଶୁଭେଚ୍ଛା ବାର୍ତ୍ତା ପାଠ କରିଥିଲେ। ପରେ ପରେ କଳାହାଣ୍ଡି ଜିଲ୍ଲାରେ ନିଜର ଉଲ୍ଲେଖନୀୟ କାର୍ଯ୍ୟ ଦକ୍ଷତା ନିମନ୍ତେ ହୋମଗାର୍ଡ ସୁଧୀର କୁମାର ଆଚାର୍ଯ୍ୟ, ଦୁର୍ଗା ପ୍ରସାଦ ସାହୁ, ଜଳନ୍ଧର ମେହେରଙ୍କୁ ଏସ୍ପି ଶ୍ରୀ ଗଙ୍ଗାଧର ବାତୁଳା ପୁରସ୍କୃତ କରିଥିଲେ। ହୋମଗାର୍ଡମାନଙ୍କର କାର୍ଯ୍ୟାବଳୀକୁ ଉଚ୍ଚ ପ୍ରଶଂସା କରିବା ପାଇଁ ଏସ୍ପି କହିଲେ ଯେ ଜରୁରୀକାଳୀନ ସେବା ପ୍ରଦାନ, ପ୍ରାକୃତିକ ବିପର୍ଯ୍ୟୟର ଉଦ୍ଧାର କାର୍ଯ୍ୟ ତଥା ଅପରାଧ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ହୋମଗାର୍ଡମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ପୋଲିସ ଆରକ୍ଷକ ମନୋଜ କୁମାର ମହାନ୍ତି, ଗୋପୀନାଥ ମଣିପାତ୍ରଙ୍କ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଚ୍ଛା ଆଜ୍ଞା, ଆମର ପୋଲିସର ଇଣ୍ଟିଗ୍ରାଲ ପାର୍ଟ ହେଇଗଲାନି ହୋମଗାର୍ଡସ୍। ହୋମଗାର୍ଡସ୍ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛି, ସାରା ଦେଶରେ ବହୁତ ସେବା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଯେ ନ୍ୟାଚୁରାଲ ଡିଜାଷ୍ଟର ହେଲେ ତାଙ୍କର ସେବା ୟୁଜ୍ କରାଯାଉଛି, ଟ୍ରାଫିକ୍ ନିୟନ୍ତ୍ରଣରେ ତାଙ୍କର ସେବା ୟୁଜ୍ କରାଯାଉଛି, ରୁଟିନ୍ ଲ ଆଣ୍ଡ ଅର୍ଡ଼ରରେ ତାଙ୍କର ସେବା ୟୁଜ୍ କରାଯାଉଛି। ତ ତାଙ୍କ ସେବାକୁ ସ୍ମରଣ କରିବା ଲାଗି ତାଙ୍କୁ ଏ ଦିବସ ହେଇଛି। 1962ରେ ସାରା ଦେଶରେ ଏଠା ହେଇଥିଲା, ଭଲେଣ୍ଟିୟର ଅର୍ଗାନାଇଜେସନ୍ ହୋମଗାର୍ଡସ୍ ଗଠନ ହେଇଥିଲା। ଆଜି ଦିନରେ 57th ହୋମଗାର୍ଡସ୍ ଡେ ଆମେ କରୁଛୁ। ଏ ଅବସରରେ ମୁଁ ସମସ୍ତ ହୋମଗାର୍ଡ ଭାଇମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।